ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଶନି ବକ୍ରି ସମ୍ପର୍କରେ। ଶନି ବକ୍ରି 2025 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ରହିବେ। ତେଣୁ 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, କ'ଣ ଶୁଭ ଫଳ ପାଇବେ, କ'ଣ ଅଶୁଭ ଫଳ ପାଇବେ, ଯଦି ଅଶୁଭ ଫଳ ପାଇବେ ତା'ର କ'ଣ ପ୍ରତିକାର କରିବେ, ସେ ସବୁ ବିଷୟରେ ଜାଣିବା। ଏସବୁ ତ ଜାଣିବା, ପ୍ରଥମେ ଜାଣିବା ଶନି କିଏ। ଶନି ହେଉଛନ୍ତି କର୍ମକାରକ, ଦଣ୍ଡକାରକ, ଶନି ହେଉଛନ୍ତି ନ୍ୟାୟଦାତା। ତେଣୁ ଆପଣମାନଙ୍କ ଜୀବନରେ ଯାହା ବି ଆପଣ କର୍ମ କରୁଛନ୍ତି, ଆୟ କରୁଛନ୍ତି, ଆୟରୁ ଲାଭ କରୁଛନ୍ତି, ସେ ସବୁ ଶନିଙ୍କ ପାଇଁ ହିଁ କରୁଛନ୍ତି। ତେଣୁ ଶନି ଆପଣଙ୍କର କର୍ମ, ଯାହା ବି ଆପଣ କର୍ମ କରୁଛନ୍ତି ସେ କର୍ମ ହେଉଛନ୍ତି ଶନି। କର୍ମରୁ ଯେଉଁ ଆୟ କରୁଛନ୍ତି ସେ ଆୟ ହେଉଛନ୍ତି ଶନି। ଆୟରୁ ଯେଉଁ ଲାଭ ବାହାରୁଛି ସେ ଲାଭ ହେଉଛନ୍ତି ଶନି। ତେଣୁ ଇଏ ସବୁ କେତେ ଦରକାରୀ ଆମ ଜୀବନରେ। ତେଣୁ ଇଏ ହେଉଛି ମୁଖ୍ୟ କଥା, ହେଉଛି ଶନି ହେଉଛନ୍ତି ଆମର କର୍ମକାରକ। କର୍ମ ଯଦି ଆମେ ଭଲ କର୍ମ କରିବା, ଭଲ କର୍ମର ଭଲ ଫଳ ମିଳିବ, ଆଉ ଖରାପ କର୍ମ କଲେ ଖରାପ କର୍ମର ଖରାପ ଫଳ ହିଁ ମିଳିବ। ତେଣୁ ଶନି ହେଉଛନ୍ତି ଦଣ୍ଡକାରକ ମଧ୍ୟ। ତେଣୁ ଯଦି ଆପଣ କିଛି ଖରାପ କର୍ମ କରିଛନ୍ତି କିମ୍ବା କୌଣସି ଦୁର୍ନୀତିଗ୍ରସ୍ତ କରୁଛନ୍ତି, ନିଜ କାର୍ଯ୍ୟରେ ଖିଲାପ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଦଣ୍ଡ ତ ସୁନିଶ୍ଚିତ ମିଳିବ। ତେଣୁ ଆପଣମାନଙ୍କ ଜୀବନରେ ଶନି ଏଇ ସମୟ ଭିତରେ କ'ଣ ପରିବର୍ତ୍ତନ ଆଣିବେ? ଏଠି ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଶନି ମୀନ ରାଶିରେ ରହିଛନ୍ତି। ମୀନ ରାଶିରେ ଜଳତତ୍ତ୍ୱ ଗ୍ରହରେ ଶନି ରହୁଛନ୍ତି। ଶନି ମଧ୍ୟ ଥଣ୍ଡାକାରକ ଗ୍ରହ, ଆଉ ମୀନ ରାଶି ମଧ୍ୟ ଏକ ଜଳତତ୍ତ୍ୱ ରାଶି। ତେଣୁ ଏଠି ଆପଣମାନଙ୍କୁ କ'ଣ ଫଳ ମିଳିବ ଯେତେବେଳେ ଶନି ବକ୍ରି ହେବେ? ଭିତରେ ଶନି ଆପଣଙ୍କର ମୀନ ରାଶିରେ ଶନି ସାଢ଼େ ସାତି ଚାଲିଛି। କୁମ୍ଭ ରାଶିର ସାଢ଼େ ସାତିର ଲାଷ୍ଟ ଚରଣରେ ସେମାନେ ପାଦ ଦେଇଛନ୍ତି, ଆଉ ମୀନ ରାଶିରେ ହିଁ ଶନି ଚାଲିଛି, ଆଉ ମେଷ ରାଶିର ପ୍ରଥମ ହେଇକି ସାଢ଼େ ସାତି ଆରମ୍ଭ ହେଇଛି। ଶନି ଯଦି ବକ୍ରି ହେଉଛନ୍ତି ଆପଣଙ୍କ ଜାତକରେ, ତାହେଲେ ଆପଣଙ୍କ ଜାତକରେ ଶନି କେଉଁ ଘରେ ଅଛନ୍ତି, କେଉଁ ଘରେ ଅଛନ୍ତି ଆଉ ଆପଣଙ୍କୁ କ'ଣ ଫଳ ମିଳିବ? ଶନି ଯଦି ଆପଣଙ୍କ ଜାତକରେ ଉଚ୍ଚ ଅଛନ୍ତି, ଶତ୍ରୁ ଗ୍ରହ ସହ ପୀଡ଼ିତ ନାହାନ୍ତି, ମିତ୍ର ଗ୍ରହ ସହିତ ଅଛନ୍ତି, ଶୁଭ ରାଶି ସହ ଅଛନ୍ତି, ଶୁଭ ରାଶିରେ ଅଛନ୍ତି, ଶୁଭ ଗ୍ରହ ସହିତ ଯୁକ୍ତ ଅଛନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ଯଦି ଆପଣଙ୍କ ଜାତକରେ ଶନି ଆଗରୁ ବକ୍ରି ଅଛନ୍ତି, ତେବେ ଏଠି ଆପଣଙ୍କୁ କିଛି ପରିମାଣର ସମସ୍ୟା ନିଶ୍ଚୟ ଭୋଗିବା ପାଇଁ ପଡ଼ିବ। ତେଣୁ ଜାତକ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଜାତକ ଯଦି ଆପଣ ଧରିକି ବସିବେ, ତାହେଲେ ମୁଁ ଯାହା ଯାହା ବି ଆପଣଙ୍କୁ କହିବି ଏଇଟା ଆପଣଙ୍କୁ ସୁବିଧା ହେବ ନିଜେ ନିଜ ଜାତକ ଦେଖିବାରେ। ସେହି କ୍ରମରେ ଆଜି ଆମେ ମୀନ ରାଶି ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରି ହେଲେ କ'ଣ ଶୁଭ ଫଳ ମିଳିବ, କ'ଣ ଅଶୁଭ ଫଳ ମିଳିବ, ସେ ବିଷୟରେ ଜାଣିବା। ଆଉ ମୀନ ରାଶିରେ ହିଁ ତ ଶନି ଅଛନ୍ତି, ଶନି ସାଢ଼େ ସାତି ମଧ୍ୟ ରହୁଛି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ତେଣୁ ଶନି ସାଢ଼େ ସାତି ରହୁଛି, ତେଣୁ ଇଏ ଯେହେତୁ ଶନି ବକ୍ରି ରହିବେ, ତେଣୁ ଗୋଟେ ଘର ପଛର ଫଳ ମିଳିବ। ତେଣୁ ସେ ମାନସିକ ସ୍ଥିତି ଦୁର୍ବଳ ରହିବ, ମନରେ ଆଡ଼ୁ ସାଡ଼ୁ ଅଯଥା ଚିନ୍ତା କରିବେ କିମ୍ବା ଅଯଥା ଜିନିଷରେକୁ ନେଇକି ଚିନ୍ତା କରିବା, ଅଯଥା ଜିନିଷରେ ଆପଣ ପଶିବା, ସେସବୁ କ୍ଷେତ୍ରରେ ମୁଣ୍ଡ ଖେଳେଇବା, ଏସବୁ ଜିନିଷ ଆପଣଙ୍କ ପାଖରେ ବେଶୀ ଦେଖାଯିବ। ତା ସହିତ ଆପଣ ଯଦି କୌଣସି ଦୀର୍ଘସ୍ଥାୟୀ ରୋଗରେ ପୀଡ଼ିତ ଥିଲେ ଏ ସମୟରେ ହସ୍ପିଟାଲାଇଜ୍ ମଧ୍ୟ ହେଇପାରନ୍ତି। ବହୁତ ସତର୍କ ରହିକି କାମ କରନ୍ତୁ। ତେଣୁ ଏ କ୍ଷେତ୍ରରେ ଏସବୁ ଜିନିଷ ବି ରହିବ। ଆପଣଙ୍କର ଶୟନ ସୁଖରେ ବାଧା ଆସିବ। ଯଦି ଆପଣ ବିଦେଶ ବୁଲିବା ପାଇଁ ଯାଉଛନ୍ତି, ଡକୁମେଣ୍ଟ ରିଲେଟେଡ଼୍ କିଛି ଯଦି କାମ ଆପଣଙ୍କର ପେଣ୍ଡିଂ ଥିଲା, ତାହେଲେ ମଧ୍ୟ ଏ କ୍ଷେତ୍ରରେ ଆପଣଙ୍କ ସେ ସମସ୍ୟା ଆହୁରି ବଢ଼ିବାକୁ ଲାଗିବ, କିନ୍ତୁ କମିବ ନାହିଁ। ତେଣୁ ଏଠି ଏସବୁ ସମସ୍ୟା ଦେଖାଯିବ। ତା ସହ ଯେଉଁମାନେ ବିଦେଶରୁ କିଛି ଟଙ୍କା ଇନକମ୍ କରୁଥିଲେ, ବିଦେଶ ସହିତ ଜଡ଼ିତ ହୋଇ କିଛି ଟଙ୍କା ଇନକମ୍ କରୁଥିଲେ, ଯେଉଁମାନେ MNC କମ୍ପାନୀରେ ଚାକିରି କରୁଥିଲେ, ସେମାନଙ୍କ ପାଇଁ ଏ ସମୟ ଟିକେ ସ୍ଥିତି ଟିକେ ଭଲ ରହିବ ସେମାନଙ୍କ ପାଇଁ। ସେଠି ସେମାନେ ଯଦି କୌଣସି କ୍ଷେତ୍ରରେ ଏଇସବୁ ଲାଇନ୍ରେ ଯଦି ଥିଲେ, ସେମାନଙ୍କ ପାଇଁ ଶୁଭ ସ୍ଥିତି ଆସିବ। ଏମାନେ ଭଲ ଡଲାର ଇନକମ୍ କରିପାରିବେ କିମ୍ବା ଭଲ ପଇସା ଇନକମ୍ କରିପାରିବେ। ଯଦି ଆପଣ କୌଣସି କ୍ଷେତ୍ରରେ ଯଦି ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ ଥିଲେ କିମ୍ବା ଯଦି ଅଏଲ୍ ଆଣ୍ଡ ଗ୍ୟାସ୍ କ୍ଷେତ୍ରରେ ଥିଲେ, କନଷ୍ଟ୍ରକ୍ସନ୍ ରିଲେଟେଡ଼୍ କିଛି କାମ କରୁଥିଲେ, ତାହେଲେ ଏଠି ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଆଉ ସ୍ପିରିଚୁଆଲ୍ ଏ ସମୟରେ ବହୁତ ହେବେ। ଅନ୍ୟମାନଙ୍କୁ ଙ୍କ ପାଇଁ କାମ କରିବା ଏ ସମୟରେ ଆପଣ ବହୁତ ଏସବୁ ସେବା ଆପଣଙ୍କ ଭିତରେ ଦେଖାଯିବ। ଅନ୍ୟମାନଙ୍କ ପାଇଁ କାମ କରିବା, ଅନ୍ୟମାନଙ୍କର NGO ଫେନଜିଓ ସହିତ ଜଡ଼ିତ ହୋଇ ରହିବା, ଗରିବ ଅନାଥ ଦୁଃଖୀ ରଙ୍କି ଲୋକଙ୍କ ପାଇଁ ସେବା କରିବା, ଏସବୁ ଜିନିଷ ଆପଣଙ୍କ ସାଙ୍ଗେ ବହୁତ ଭଲ ଭାବରେ ଦେଖାଯିବ।
ଆଉ ଏଠି କୌଣସି କୋର୍ଟ କେସ୍ ସମ୍ବନ୍ଧୀୟ ସମସ୍ୟା କିମ୍ବା ଜେଲ୍, ପୋଲିସ ଏସବୁ ଜିନିଷ ସମସ୍ୟା ଏଠି ହେଇପାରେ। ତେଣୁ ଏସବୁ ବିଷୟ ପ୍ରତି ସତର୍କ ରହିବେ। ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଖରାପ ଥିବ, ଶନି ବକ୍ରି ଥିବେ କିମ୍ବା ଶନି ଯଦି ନୀଚ ଥିବେ, ଶନି ପାପ ପ୍ରଭାବ ସହିତ ଯୁକ୍ତ ଥିବେ, ଶନି ଯଦି ରାହୁ, କେତୁ, ଚନ୍ଦ୍ର ଏମାନଙ୍କ ସହିତ ସମସ୍ୟା ଥିବେ, ରାହୁ କେତୁଙ୍କ ସହିତ ମଙ୍ଗଳଙ୍କ ସହିତ ଯୁକ୍ତ ଥିବେ, ତାହେଲେ ଏଠି ଆପଣଙ୍କୁ ସମସ୍ୟା ଅଧିକ ହେଇପାରେ। ତେଣୁ ଏସବୁ ସମସ୍ୟା ଏଠି ଦୂର କରିବା ପାଇଁ ଆପଣ ଯେତେ ସମ୍ଭବ ମହାଦେବଙ୍କର ନାମ ନିଅନ୍ତୁ। ମହାଦେବ ହେଉଛନ୍ତି ଶନିଙ୍କ ପାଇଁ ମହାଦେବଙ୍କ ମନ୍ତ୍ର, ମହାଦେବଙ୍କର ପୂଜା ଆରାଧନା ଯେତେ ଆପଣ କରିବେ, ଶନିଙ୍କର ଶୁଭ ଫଳ ଆପଣଙ୍କୁ ସେତେ ମିଳିବ। ଆଉ ଯଦି ଆପଣଙ୍କ ଜାତକରେ ଶନି ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ଏଠି ଯଦି ଆପଣ ବିଦେଶ ଯାଉଛନ୍ତି, ବାହାରକୁ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ଆପଣଙ୍କୁ ସବୁ କ୍ଷେତ୍ରରେ ଶୁଭ ଫଳ ମିଳିବ। ଆଗରୁ ଯେଉଁଟା ଏକୁଟିଆପଣ ଲାଗୁଥିଲା ଆପଣଙ୍କୁ, ଏକୁଟିଆ ପୀଡ଼ା କଷ୍ଟ ଏସବୁ ଲାଗୁଥିଲା, ଏସବୁ ଜିନିଷ ମଧ୍ୟ ଏ ସମୟରେ ଯଦି ଶନି ଆପଣଙ୍କର ଶୁଭ ଯୁକ୍ତ ନାହାନ୍ତି, ଶୁଭ ରାଶି ସହିତ ନାହାନ୍ତି କିମ୍ବା ଶୁଭ ଗ୍ରହ ସହିତ ନାହାନ୍ତି, ତାହେଲେ ଏ ସମୟରେ ଏସବୁ ଜିନିଷ ଆପଣଙ୍କ ପାଇଁ ବଢ଼ିବ। ଆପଣ ଏକାନ୍ତ ହୋଇକି ରହିବା, ଏସବୁ ଜିନିଷ ଆପଣଙ୍କ ପାଖରେ ଦେଖାଯିବ। ଅନ୍ୟମାନଙ୍କ ସହିତ ଏତେ ନ ମିଶିବା। ଆଉ ଯଦି ଆପଣ ଏ ସମୟରେ ଘର କରୁଛନ୍ତି, ଘର ଏ ସମୟରେ ଦେଖିବେ, ଘର କରିବା ପ୍ଲାନିଂ ଆପଣ କରିବେ ଆଉ ଘର କରିବା ପାଇଁ ପଇସା ପତ୍ର ଆରେଞ୍ଜମେଣ୍ଟ କରିପାରନ୍ତି କିମ୍ବା ଏ ସମୟରେ ଘର ମଧ୍ୟ କୌଣସି କ୍ଷେତ୍ରରେ ଆରମ୍ଭ କରିପାରନ୍ତି। ସେଇଟା କେବଳ ଆପଣଙ୍କ ଜାତକରେ ଗ୍ରହ ସ୍ଥିତିକୁ ନେଇ। ତେଣୁ ଏ ସବୁ ସ୍ଥିତିକୁ ଦେଖିଲେ ଆପଣ ଯଦି ମହାଦେବଙ୍କ ମନ୍ଦିରରେ ଜଳାଭିଷେକ କରିବେ, ମହାଦେବଙ୍କୁ ଜଳାଭିଷେକ କରିବେ, ତା ସହିତ ଆପଣ ଯଦି ହନୁମାନ ଚାଳିଶା ଡେଲି ପାଠ କରିବେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ଏପଟେ ସାଢ଼େ ସାତି ବି ରହୁଛି, ତେଣୁ ସାଢ଼େ ସାତି ପାଇଁ ହନୁମାନ ଚାଳିଶା, ମହାଦେବଙ୍କର ମନ୍ତ୍ର ଜପ, ଧ୍ୟାନ, ପୂଜା ଏସବୁ ଶନିକୁ ସନ୍ତୁଷ୍ଟ କରିପାରିବ। ତେଣୁ ମହାଦେବଙ୍କ ଜଳା ଲାଗି କରନ୍ତୁ, ଗଙ୍ଗା ଜଳ ମଧ୍ୟ ଅର୍ପଣ କରିପାରିବେ ମହାଦେବଙ୍କୁ, ଆପଣଙ୍କୁ ଏଠି ଶୁଭ ଫଳ ମିଳିବ। ତେଣୁ ଏ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମୀନ ରାଶି ପାଇଁ ଭଲ ଫଳ ଦେଖାଉଛି। ଏତେ ସମସ୍ୟା ବି ହେବନି ଯଦି ଆପଣଙ୍କ ଜାତକରେ ଶୁଭ ଗ୍ରହ ସହିତ ଶନି ଯୁକ୍ତ ଥିବେ କିମ୍ବା ଶନି ଆପଣଙ୍କର ଉଚ୍ଚ ଥିବେ। ତେବେ ଇଏ ରହିଲା ଆମର ମୀନ ରାଶି ବିଷୟରେ। ଆସନ୍ତାକାଲି ଆମେ ଆଉ ଏକ ସିରିଜ୍ ଆରମ୍ଭ କରିବା। ତେବେ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, କେଉଁ ବୟସରେ ବ୍ୟକ୍ତିମାନଙ୍କର ଭାଗ୍ୟ ଉଦୟ ହୁଏ, କେଉଁ ସମୟରେ ସେମାନଙ୍କର ବିବାହ ଆଉ ରୋଜଗାରର ପନ୍ଥା ନିରୂପଣ କରାଯାଏ, କେଉଁ କ୍ଷେତ୍ରରେ ଆପଣ ରୋଜଗାର କରିବେ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ମିତ୍ର, ଜୁଲାଇ ମାସର ରାଶିଫଳ, ବୃହସ୍ପତି ଚଳନ ଫଳରେ ଆପଣଙ୍କର ରାହୁଙ୍କ ଉପରେ ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ରହୁଛି ସେଠି ଆପଣଙ୍କୁ କ'ଣ ଫଳ ମିଳିବ, ଆଉ ବୃହସ୍ପତିଙ୍କ ଚଳନ, ରାହୁ ଚଳନ, ଏ ସବୁ ପ୍ରକାର ଭିଡ଼ିଓ ଅଛି। ତା ସହ ଆପଣ କେଉଁ ଦିଗରେ ଧନ ରଖିଲେ ଆପଣଙ୍କୁ ଧନର ସମସ୍ୟା ଦୂର ହେବ, ଏମିତି ବହୁତ ଜିନିଷ ଅଛି। ଜୀବନରେ କ'ଣ ଏମିତି କିଛି ଗୁପ୍ତ କଥା ଲୁଚେଇକି ରଖିଛନ୍ତି ସେଇଟା ଆଜି ପର୍ଯ୍ୟନ୍ତ କେହି ଜାଣନ୍ତିନି, ସେଇଟା ମୁଁ ଏ ଭିଡ଼ିଓରେ ନିଶ୍ଚିତ ଦେଇଛି। ଆପଣ ଚ୍ୟାନେଲକୁ ଭିଜିଟ୍ କଲେ ଆପଣଙ୍କୁ ବହୁତ ପ୍ରକାର ନୂଆ ନୂଆ ଭିଡ଼ିଓ ମିଳିଯିବ। ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।